ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଶୁଣିବା ପାଇଁ ସିମ୍ପଲ୍ କିନ୍ତୁ କରିବା ପାଇଁ ବହୁତ ଇଜି ଆଉ କମ୍ ମୂଲ୍ୟରେ ହେଇପାରିଥାଏ। ସବୁଠୁ ବଡ଼ କଥା ଅଛି, ଆଜିର ଯେଉଁ ପ୍ଲାନ୍, ବିଜନେସ୍ ପ୍ଲାନ୍ଟିକୁ ମୁଁ ନେଇକି ଆସିଛି, ଆପଣ ଯଦି ଧୈର୍ଯ୍ୟର ସହ କାହାର କଥାକୁ ନ ଶୁଣି କମ୍ ବଜେଟରୁ ଏଇ ଲୋକାଲ୍ ବିଜନେସଟାକୁ ଆରମ୍ଭ କରୁଛନ୍ତି, ଏ ଛୋଟ ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ଇନ୍ ଫ୍ୟୁଚର୍ ଯଦି ପ୍ଲାନିଂରେ ଏ ବିଜନେସଟାକୁ ଆଗକୁ କରୁଛନ୍ତି, ଗୋଟେ ନେମ୍ ଫେମ୍ ବ୍ରାଣ୍ଡରେ କ୍ରିଏଟ୍ କରିପାରିବେ। ଦର୍ଶକ ବନ୍ଧୁ, ବିଜନେସ୍ ପ୍ଲାନ୍କୁ ଯିବା ଆଗରୁ ଗୋଟିଏ କଥା ଆପଣଙ୍କୁ କହିଦେଇପାରୁଛି। ବିଜନେସଟିକୁ ଷ୍ଟାର୍ଟ କରିବାକୁ ହେଲେ ବା ଲାଇଫରେ ଯେକୌଣସି କାମକୁ ଷ୍ଟାର୍ଟ କରିବାକୁ ହେଲେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଦରକାର, ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଥିବା ଦରକାର। ଗୋଟେ ଜିନିଷକୁ ତିଆରି କରିବା ପାଇଁ ହେଲେ ନା ବା ଗୋଟେ ଜିନିଷକୁ ଆରମ୍ଭ କରିବା ପାଇଁ ହେଲେ ନା ଏ ମାଇଣ୍ଡରେ ସେ କାମଟିକୁ ବନ୍ଦ କରିବା ପାଇଁ ହଜାର ଗୁଡ଼ାଏ ଥଟ୍ ଆସିଥାଏ, ଯାହାକି କରିବାରେ ବହୁତ ଗୁଡ଼ାଏ ବାଧାପ୍ରାପ୍ତ ହେଇଥାଏ। ସେଥିପାଇଁ ବହୁତ ଗୁଡ଼ାଏ ଲୋକ କାମଟାକୁ ଆରମ୍ଭ ନ କରିପାରି ଖାଲି ଚିନ୍ତାରେ ଚିନ୍ତାରେ ଶେଷ କରିଦେଇଥାନ୍ତି। ବା ଦୁନିଆରେ ଏମିତି ଫ୍ରି ଆଡ଼ଭାଇସ୍ ଦେବା ପାଇଁ ଦୁନିଆରେ ବହୁତ ଗୁଡ଼ାଏ ଲୋକ ଅଛନ୍ତି। ଯଦି ଆପଣ ଆପଣଙ୍କର ପ୍ଲାନ୍ଟିକି ଏଇ ସିମ୍ପଲ୍ ବିଜନେସ୍ ଆଇଡ଼ିଆକୁ କାହା ସାଙ୍ଗେ ସେୟାର କରୁଛନ୍ତି ନା, ସେମାନେ ଫ୍ରିରେ ଆପଣଙ୍କୁ ଆଡ଼ଭାଇସ୍ ଦେବାକୁ ପଛଘୁଞ୍ଚା ଦେବେନି। ସେମାନଙ୍କର ମାନେ ନେଗେଟିଭ୍ ପଜିଟିଭ୍ ଚିନ୍ତା କରନ୍ତିନି, ଯାହା ମନକୁ ଆସିଥାଏ କହିଥାଏ। କିନ୍ତୁ ଗୋଟେ ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କ ମାନଙ୍କ ପାଖେ ମାଇଣ୍ଡ, ନିଜ ମନ ସେତିକି ଫୋକସ୍ ହେଇଥିବା ଦରକାର। ବିଜନେସ୍ ପାଇଁ ଗୋଟେ ନିଶା ଥିବା ଦରକାର। ଯଦି ଆପଣଙ୍କ ପାଖରେ ବିଜନେସ୍ କରିବା ପାଇଁ ନିଶା ଅଛି, ଇନକମ୍ କରିବା ପାଇଁ ନିଶା ଅଛି, ବହୁ ମାତ୍ରାରେ ଧନକୁ ନିଜର କରିବା ପାଇଁ ନିଶା ଅଛି, ଗୋଟେ ବିଜନେସକୁ ଉପରକୁ ନେବା ପାଇଁ ନିଶା ଅଛି, ଗୋଟେ ନେମ୍ ଫେମ୍ ବ୍ରାଣ୍ଡରେ କ୍ରିଏଟ୍ କରିବା ପାଇଁ ନିଶା ଅଛି, ତାହେଲେ ବିଜନେସ୍ ଆଇଡ଼ିଆଟା ଆପଣମାନଙ୍କ ପାଇଁ। ଆଉ ଆପଣ ଧୈର୍ଯ୍ୟର ସହ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ କହି ରଖୁଛି, ବିଜନେସ୍ ବା ଯେକୌଣସି କାମ ଲାଇଫରେ ଆରମ୍ଭ କରୁଛନ୍ତି, ଆରମ୍ଭ କରିବା ପାଇଁ ବା ସେ ଜିନିଷଟାକୁ ବନ୍ଦ କରିବା ପାଇଁ ଏ ମାଇଣ୍ଡରେ ହଜାର ଗୁଡ଼ାଏ ଜିନିଷ ଆସେ, ଯେଉଁଟାକି ନ କରିବା ପାଇଁ। କିନ୍ତୁ କରିବା ପାଇଁ ଗୋଟିଏ ଜିନିଷ ଦରକାର, ଜିଦି ବା ନିଶା। ଯଦି ଆପଣଙ୍କ ପାଖେ ସେ ଜିଦି ଅଛି, ନାଇଁ ମୁଁ କରିବି, ନାଇଁ ମୁଁ କରିପାରିବି, ମୋର ସେ ଦକ୍ଷତା ଅଛି, ଆଜି ଛୋଟଟେ ହେଇଥାଉ ନା କାହିଁକି, ଆଜି ଏ ବିଜନେସଟା ଛୋଟ ଦେଖାଯାଉଥା ନା କାହିଁକି, ମୁଁ ମୋ ଲାଇଫରେ ପରିଶ୍ରମ କରି ୟାକୁ ଗୋଟେ ନେମ୍ ଫେମ୍ ବ୍ରାଣ୍ଡରେ କ୍ରିଏଟ୍ କରିପାରିବି, ଯଦି ଏ ନିଶା ଅଛି, ଯଦି ଆପଣଙ୍କ ପାଖେ ଏ ଜିଦି ଅଛି, ନିଶ୍ଚୟ ଆପଣଙ୍କୁ ଏ ବିଜନେସରେ ସକ୍ସେସ୍ ହିଁ ସକ୍ସେସ୍ ଅଛି। ଏ ବିଜନେସ୍ ନୁହେଁ, ଆପଣଙ୍କ ମାଇଣ୍ଡରେ ଯେକୌଣସି ବି ବିଜନେସ୍ ଅଛି। ମୁଁ କହୁଛି, ବିଜନେସ୍ ମାନେ ଗୋଟେ ପ୍ଲାନ୍। ଆଉ ଏବେ ବି କହି ରଖୁଛି, ବିଜନେସରେ ଯେଉଁ ଭଳିଆ ଇନକମ୍ ଅଛି ଆଉ କୌଣସି ଫିଲ୍ଡରେ ନାହିଁ। ଯଦି ଗୋଟେ ପ୍ଲାନିଂରେ ଲାଇଫକୁ ମାର୍ଜିନ୍ ହିସାବରେ ବିଜନେସକୁ ମାଇଣ୍ଡରେ କରୁଛନ୍ତି, ସେ ଜିଦିରେ ସେ ନିଶାରେ କରୁଛନ୍ତି, ତାହେଲେ ଆପଣଙ୍କୁ ବିଜନେସରେ ହରାଇବାର କୌଣସି ଉପାୟ ନାହିଁ। ଦର୍ଶକ ବନ୍ଧୁ, ପୁଣି ଥରେ ଏତିକି କହୁଛି, ବିଜନେସ୍ କରିବା ଆଗରୁ, ବିଜନେସ୍ ପ୍ଲାନ୍ଟେ ଉପରକୁ ବଢ଼ିବା ଆଗରୁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଗୋଟେ ବ୍ରାଣ୍ଡ। ମୁଁ ଯେଉଁ ପ୍ଲାନ୍ ନେଇକି ଆସିଛି ଗୋଟେ ବ୍ରାଣ୍ଡ, କିନ୍ତୁ ଷ୍ଟାର୍ଟିଂ ପଏଣ୍ଟ ଜିରୋ। ଲୋକଙ୍କ ଆଖିକି ସେ ବିଜନେସ୍ ଦେଖାଯିବନି, କିନ୍ତୁ ଇନ୍ ଫ୍ୟୁଚର ଆପଣ ଯଦି ଯିଏ ବିଜନେସ୍ କରିବାକୁ ଓହ୍ଲାଉଛନ୍ତି, ଏ ବିଜନେସ୍ ପ୍ଲାନ୍କୁ ଯଦି ଫ୍ୟୁଚରକୁ ନ ଦେଖିପାରିବେ, ଏ ବିଜନେସ୍ ବି ଆପଣଙ୍କୁ ଛୋଟ ଲାଗିବ। କିନ୍ତୁ ଛୋଟରୁ ଆରମ୍ଭ କରନ୍ତୁ, ମାଇଣ୍ଡରେ ଗୋଲରେ, ନିଜ ମାଇଣ୍ଡର ଗୋଲରେ ତାକୁ ଗୋଟେ ବଡ଼ ଆକାରର ଦର୍ଶେଇକି ରଖନ୍ତୁ। ଦର୍ଶକ ବନ୍ଧୁ, କହିସାରିଛି, କାମ ବା ଯେକୌଣସି ବିଜନେସ୍ ହଉ, ନ କରିବା ପାଇଁ ବହୁତ ଗୁଡ଼ାଏ ବୁଦ୍ଧି ଆସିବ, କିନ୍ତୁ କରିବା ପାଇଁ ଯୋଡ଼ିଏ ଜିନିଷ ଦରକାର, ଜିଦି ଦରକାର, ନିଶା ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କୁ ସେ ବିଜନେସ୍ ଉପରକୁ ନେଇକି ଆସୁଛି। ଧୈର୍ଯ୍ୟର ସହ ଏଇଠୁ ଶେଷ ପର୍ଯ୍ୟନ୍ତ ମୋ ଆଇଡ଼ିଆ ଟିକେ ଶୁଣନ୍ତୁ। ମୁଁ ଖାଲି କହୁନି ଏଇ ବିଜନେସ୍ରେ ଆପଣ ଏଇ ମାଇଣ୍ଡ ୟୁଜ୍ କରନ୍ତୁ। ଆପଣଙ୍କ ମନରେ ଯଦି କୌଣସି ଥଟ୍ ଅଛି, କୌଣସି ବିଜନେସ୍ ପ୍ଲାନ୍ ଅଛି, ଏଇ ଟାଇପ୍ର ପ୍ଲାନିଂ କରନ୍ତୁ। ଖାଲି ମୋ ଆଇଡ଼ିଆଟିକୁ ନୁହଁ, ଆପଣଙ୍କ ଆଇଡ଼ିଆଟିକୁ ଏଇ ଟାଇପ୍ର ପ୍ଲାନିଂ କରନ୍ତୁ, ଯେଉଁଥିରେ ଲାଇଫ୍ରେ ସକ୍ସେସ୍ ଅଛି, ଗୋଟେ ଭଲ ବିଜନେସ୍ ମ୍ୟାନ୍ ହେଇପାରିବେ, ଗୋଟେ ଭଲ ବ୍ରାଣ୍ଡ ହେଇପାରିବେ। ଦର୍ଶକ ବନ୍ଧୁ, ସିମ୍ପଲି ମୁଁ ଯେଉଁ ଆଇଡ଼ିଆଟି ନେଇକି ଆସିଛି ବା ମୁଁ ଯେଉଁ ପ୍ଲାନ୍ଟି ନେଇକି ଆସିଛି, ଆପଣ ଏଇ ପ୍ଲାନ୍କୁ ୟୁଜ୍ କରିପାରିବେ ବା ଏଇ ଟାଇପ୍ର ପ୍ଲାନ୍ କରି ଆପଣଙ୍କର ବିଜନେସ୍ ଆଇଡ଼ିଆଟିକୁ କ୍ରିଏଟିଭ୍ ମାଇଣ୍ଡରେ ଚିନ୍ତା କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ବିଜନେସ୍ ଆଇଡ଼ିଆ ଉପରକୁ ଯିବା। ଦର୍ଶକ ବନ୍ଧୁ, ସିମ୍ପଲ୍ ଜାଣିଥିବେ ଯେ ଓଡ଼ିଶା ମାର୍କେଟରେ ନୁହଁ, ଇଣ୍ଡିଆ ମାର୍କେଟରେ ଚାର ଚାହିଦା ବହୁତ। ଏମିତି କହିପାରିବେନି ଯେ ଦୁନିଆରେ କିଏ ଚା ପିଉନି। ଆମର ପପୁଲେସନ୍ ଯେତିକି, ତାର 90% ଲୋକ, 90 ନୁହେଁ, 99% ଲୋକ ଚା ପିଅନ୍ତି। ସକାଳ ହଉ, ସନ୍ଧ୍ୟା ହଉ, ଦ୍ୱିପହର ହଉ, ଏନି ଟାଇମ୍ ଚାର ବ୍ୟବହାର ହେଇଥାଏ।
ଆପଣ ଯଦି ଗୋଟେ ଚା ବିଜନେସକୁ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ୟୁନିକ୍ ବ୍ରାଣ୍ଡରେ କ୍ରିଏଟ୍ କରି ନିଜ ବିଜନେସକୁ ନେମ୍ ଫେମ୍ ଦେଇପାରିବେ। ସେ ପ୍ଲାନ୍ ହେଉଛି ଏଇଆ, ସିମ୍ପଲି ଗୋଟେ ଚା ଦୋକାନ ଆରମ୍ଭ କରନ୍ତୁ, ଯାହାକି ସାଧାରଣ ଚା ଦୋକାନ ସହିତ ସମାନ ନୁହେଁ। ଆପଣ ଗୋଟେ ଗୋଟେ ଚା ଦୋକାନର ବ୍ରାଣ୍ଡକୁ ପ୍ଲାନ୍ କରନ୍ତୁ। ଓମଫେଡ଼ ଗୋଟେ ହେଇଗଲା, ଓମଫେଡ଼ ତ ମାତ୍ର ସେ ତାର ପାର୍ଟ ଅଲଗା, କିନ୍ତୁ ଓମଫେଡ଼ ଷ୍ଟଲ୍ ଗୁଡ଼ାକ ଦେଖିଥିବ, ସେଠି ବହୁଳ ମାତ୍ରାରେ ଚା ବ୍ୟବସାୟ ହେଇଥାଏ। ଟି ଟାଇମ୍ ହେଇଗଲା, ଏମିତି ବହୁତ ଗୁଡ଼ିଏ ଟି ମାନେ ଷ୍ଟଲ୍ ଅଛି, ଯେଉଁଟାକି ନେମ୍ ଫେମ୍ ବ୍ରାଣ୍ଡରେ କ୍ରିଏଟ୍ ହେଇଥାଏ। ସେଇ ଟାଇପ୍ର ପ୍ରଥମେ କ୍ରିଏଟ୍ କରନ୍ତୁ ଦୋକାନକୁ। ଦୋକାନକୁ ଗୋଟେ ଭଲ ୟୁନିକ୍ ନାଁ ଦିଅନ୍ତୁ, ଯେମିତି ଗୋଟେ ଟି ଟାଇମ୍ ହେଇଗଲା, ଟି ଟି ପି ଗୋଟେ ହେଇଗଲା। ଏଇଭଳିଆ ନୂଆ ନୂଆ ୟୁନିକ୍ ନାଁରେ ଗୋଟେ ଦୋକାନ କ୍ରିଏଟ୍ କରନ୍ତୁ। ବସିବା ପାଇଁ, ଲୋକଙ୍କର ବସିବା ପାଇଁ ସେ ସୁବିଧା କରନ୍ତୁ, କିନ୍ତୁ ବ୍ରାଣ୍ଡରେ କ୍ରିଏଟ୍ କରନ୍ତୁ। ମାନେ ଆଉଟଲୁକ୍କୁ ସବୁବେଳେ ରଖି ରଖନ୍ତୁ। ଆଉ ଦୁନିଆରେ ଯେକୌଣସି ଦୋକାନକୁ ଯାଉଛନ୍ତି, ୱାନ୍ ଟାଇପ୍ର ଚା ରଖିଛନ୍ତି, ତ ଆପଣମାନେ ଏଇ ପ୍ଲାନ୍ କରିବେ, ଷ୍ଟାର୍ଟିଂରୁ ପାଞ୍ଚ ପ୍ରକାରର ଚା ଦେବେ। ଗୋଟେ ହେଇଗଲା ବ୍ଲାକ୍ ଟି, ଗୋଟେ ହେଲା ରେଡ୍ ଟି, ଗୋଟେ ହେଲା ଅଦ୍ରକ ବାଲା ଟି, ଯେଉଁଟାକି ଅଦା ମିଶିକି ଚା ହେଇଥାଏ, ଗୋଟେ ହେଲା ମିଲ୍କ ଟି, ଗୋଟେ ହେଉଛି ପାୱାର ଏନର୍ଜି ବୁଷ୍ଟ ଟି। ଏ ପାଞ୍ଚ ପ୍ରକାର ଚାରୁ ଆରମ୍ଭ କରନ୍ତୁ। ଯଦି energy boost tea, power energy boost tea ଆପଣମାନେ ଦର୍ଶକ ବନ୍ଧୁ ଜାଣିନାହାନ୍ତି ସେଇଟା କିପରି ତିଆରି ହୁଏ, ମୋତେ କମେଣ୍ଟ କରନ୍ତୁ, ମୁଁ ୟାର ଟୋଟାଲ୍ ପ୍ରୋସେସ୍ ଆପଣଙ୍କୁ ବତେଇଦେବି। ୟା ସହିତ କିଛି ବିସ୍କେଟ୍ ଆଇଟମ୍ସ ରଖନ୍ତୁ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ବ୍ରାଣ୍ଡକୁ ପ୍ଲାନ୍ କରିକି ଆପଣ ଟି ଷ୍ଟଲ୍ଟି କରିଛନ୍ତି, ବ୍ରାଣ୍ଡଟିକୁ ମାନେ କ୍ରିଏଟ୍ କରିକିରି, ପ୍ଲାନ୍ କରିକିରି ଏ ଜିନିଷକୁ ଆରମ୍ଭ କରିଛନ୍ତି, ତାହେଲେ use and throw cup use ବହୁତ କମ୍ କରନ୍ତୁ। ସେଠି ମାଟି ଗ୍ଲାସ୍କୁ ବ୍ୟବହାର କରନ୍ତୁ, ଆପଣଙ୍କର ପରିଚୟ ଅଧିକ ହେଇପାରିବ। ଯଦି ଏହା ସହିତ ତନ୍ଦୁରୀ ଚା ବି ଆପଣ ଆଡ଼୍ କରୁଛନ୍ତି, ତନ୍ଦୁରୀ ଚା ପାଇଁ ସେପାରେଟ୍ ବହୁତ ଗୁଡ଼ାଏ ଆଇଟମ୍ସ ଦରକାର। ଯଦି ଆଡ଼୍ କରିପାରୁଛନ୍ତି, କରିପାରିବେ, କିନ୍ତୁ ଆଭଏଡ଼ କରନ୍ତୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍କୁ ବା ୟୁଜ୍ ଆଣ୍ଡ ଥ୍ରୋ କପ୍କୁ। ଆପଣ ସ୍ପେସିଫିକଲି ମାଟି କପ୍କୁ ୟୁଜ୍ କରନ୍ତୁ, ଆପଣ ଷ୍ଟାର୍ଟିଂରୁ ନେମ୍ ଫେମ୍ ପାଇପାରିବେ। ତା ସହିତ କ'ଣ ନା କହିଲି, କିଛି ବିସ୍କେଟ୍ ଆଇଟମ୍ ଆଉ ଯେଉଁ ତମ୍ବାକୁ ଆଇଟମ୍ ଆପଣଙ୍କ ଉପରେ ଡିପେଣ୍ଡ। ମୁଁ ତ କେବେ ଏଇଟାକୁ ପ୍ରେସକ୍ରାଇବ୍ କରିବି ନାହିଁ। ଯଦି ରଖିବାକୁ ଚାହୁଁଛନ୍ତି, ରଖିପାରିବେ। କିଛି ଦିନ ଦେଲା ପରେ, କିଛି ଫେମ୍, ଲୋକ ପରିଚୟ ପାଇଲା ପରେ, ଏ ବିଜନେସଟିକୁ ଷ୍ଟାର୍ଟ କରିବାରେ କିଛି ଦିନ ପରେ ଆପଣଙ୍କ ଲୋକାଲରେ ପ୍ଲାନ୍ଟିକୁ ଏ ଟୁ ଜେଡ଼୍ ନୋଟ୍ କରି ରଖନ୍ତୁ। ଆପଣଙ୍କର ଲୋକାଲରେ ଯେଉଁ ନୂଆ ନୂଆ ୟୁଟ୍ୟୁବର୍ସ ଅଛନ୍ତି, ଏଇଭଳିଆ ବିଜନେସ୍ ଆଇଡ଼ିଆ ଦେଉଛନ୍ତି, କିଛିଟିକୁ କଲେକ୍ସନ୍ କରନ୍ତୁ, ତାଙ୍କ ମାଧ୍ୟମରେ ଆପଣଙ୍କର ବିଜନେସଟିକୁ ପ୍ରୋଭାଇଡ଼ କରନ୍ତୁ। ତାହାଦ୍ୱାରା ଆପଣଙ୍କୁ ଆପଣଙ୍କ ଏରିଆରେ, କାରଣ ମୁଁ ଲୋକାଲ ୟୁଟ୍ୟୁବର୍ସ ଏଥିପାଇଁ କହିଲି ଯେ କି ନୂଆ ୟୁଟ୍ୟୁବର ହେଇଥିବେ, ତାଙ୍କର ବେଶୀ ବାହାର ଅଡ଼ିଏନ୍ସ ହେଇନଥିବେ। ଆପଣଙ୍କର ଲୋକାଲରେ ଯେତେବେଳେ ସେମାନେ ଆପଣଙ୍କ ଲୋକାଲର ହିଁ ତାଙ୍କର ଅଡ଼ିଏନ୍ସ ହେଇଥିବେ, ଆପଣଙ୍କ ଦୋକାନଟାକୁ ଭଲ ଭାବରେ ସେମାନେ ସ୍ପ୍ରେଡ୍ କରିପାରିବେ। ୟା ବ୍ୟତୀତ କିଛି ଲୋକ ଜାଣିସାରିଲା ପରେ, କିଛିଟି ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଇସାରିଲା ପରେ, କିଛି ଅଡ଼ିଏନ୍ସ ଆପଣ ଗ୍ୟାଦରିଂ କରିସାରିଲା ପରେ, ଆପଣ ଏହାକୁ ସେଇ ପ୍ଲାଟଫର୍ମରେ ଫ୍ରାଞ୍ଚାଇଜ୍ ଦେବାକୁ ଚେଷ୍ଟା କରନ୍ତୁ। ଫ୍ରାଞ୍ଚାଇଜ୍ର ମତଲବ ହେଉଛି, ଆପଣଙ୍କର ଯଦି ସେଇ ନାଁରେ ସେଇ ଷ୍ଟାଇଲରେ 8ଟି 10ଟି କ୍ରିଏଟ୍ କରିପାରିଲେ, କ୍ରିଏଟ୍ କରିବାର we ବହୁତ ଇଜି ଆଉ ଅତି ଇଜିଲି ଆପଣଙ୍କର ଫ୍ରାଞ୍ଚାଇଜ୍ ହେଇପାରିବ। ତାକୁ ନେଇକିରି କିନ୍ତୁ ଫ୍ରାଞ୍ଚାଇଜ୍ର ମୂଳ ରୁଲ୍, ଆପଣଙ୍କର ଦୋକାନ ସବୁତକ ଜିନିଷ, ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକି ପ୍ରଡ଼କ୍ଟ ପର୍ଯ୍ୟନ୍ତ ମୋର। ମୁଁ ଆପଣଙ୍କୁ ପ୍ରଡ଼କ୍ଟ ଦେବି, ଆପଣ ଷ୍ଟଲ୍ ମାଲିକ, କିନ୍ତୁ ମୋର ପ୍ରଡ଼କ୍ଟ। ଆପଣ ସେଠି ଆପଣଙ୍କ ବ୍ରାଣ୍ଡରେ ଚା ପତି ଦେଇପାରିବେ, ଆପଣଙ୍କ ବ୍ରାଣ୍ଡର କ୍ଷୀର ଦେଇପାରିବେ। ଯଦି ଇନ୍ ଫ୍ୟୁଚର୍, ମାନେ ଷ୍ଟାର୍ଟିଂରୁ ଯେତେବେଳେ ଫ୍ରାଞ୍ଚାଇଜ୍ ଦେଉଛନ୍ତି, ନିଜର କ୍ଷୀର ପ୍ରୋଭାଇଡ଼ କରିପାରୁନାହାନ୍ତି, ବହୁତ ଗୁଡ଼ାଏ କ୍ଷୀର କମ୍ପାନୀ ଅଛି, ସେଠୁ ଆଣିକି ଆପଣ କ୍ଷୀର ଦେଇପାରିବେ। ଚାହା ଦୋକାନ ସହିତ ଫ୍ରାଞ୍ଚାଇଜ୍ ଦେଲା ପରେ ଆପଣଙ୍କର ଗୋଟେ ଚା ପତି ବିଜନେସ୍ ଷ୍ଟାର୍ଟ ହେଇଗଲା, କ୍ଷୀର ବିଜନେସ୍ ହେଇଗଲା, ବିସ୍କେଟ୍ ଆପଣଙ୍କୁ ହୋଲସେଲରେ ମିଳିଯିବ, ଆପଣ ପ୍ରୋଭାଇଡ଼ କରିପାରିବେ। ଏହିପରି 8ଟିରୁ 10ଟି, 10ଟିରୁ ଯେତେବେଳେ ଆଗକୁ ବଢ଼ୁଛନ୍ତି ନା, ଆପଣ ସେତେବେଳେ ଗୋଟେ ବ୍ରାଣ୍ଡର ମାଲିକ ହେଇଥିବେ। ଚିନ୍ତା କରନ୍ତୁ, ନିଜେ ଚିନ୍ତା କରନ୍ତୁ, ଷ୍ଟାର୍ଟିଂ କ'ଣ ନା ଗୋଟେ ଛୋଟ ଷ୍ଟଲ୍ କରିବେ, କିନ୍ତୁ ୟୁନିକ୍ ନାଁରେ ଆଉ ଇନଫ୍ରାଷ୍ଟ୍ରକ୍ଚର, ତାର ଡେକୋରେସନ୍ ୟୁନିକ୍ ହେଇଥିବା ଦରକାର। ଷ୍ଟାର୍ଟିଂରୁ ଗୁଡ୍ ଲୁକିଂ ହେଇଥିବା ଦରକାର, ନିହାତି ଗୁଡ୍ ଲୁକିଂ ହେଇଥିବା ଦରକାର। 8-10 ଜଣ ଲୋକ ବସିକି ପିଇ ପାରୁଥିବାର ଜାଗା ଥିବା ଦରକାର। ତା ସହିତ ସ୍ପେସିଫିକ୍ ପାଞ୍ଚଟି ବ୍ରାଣ୍ଡ କହିଲି। ଗୋଟେ ହେଲା ବ୍ଲାକ୍ ଟି, ଗୋଟେ ହେଲା ରେଡ୍ ଟି, ଗୋଟେ ଅଦରକ ବାଲା ଟି, ଗୋଟେ ହେଲା ମିଲ୍କ ଟି, ଗୋଟେ ହେଲା ପାୱାର ଏନର୍ଜି ବୁଷ୍ଟ ଟି। ପାଞ୍ଚଟି ପ୍ରକାରର ଚା ଆରମ୍ଭ କରିବେ। ତା ସହିତ କିଛି ସ୍ନାକ୍ସ, ବିସ୍କେଟ୍ସ। ଆପଣ ଆଉ ଯାହା ଆଡ଼୍ କରିପାରିଲେ ଚଳିବ, ସେଇଟା ସ୍ପେସିଫିକ୍ ଆପଣଙ୍କ ଚିନ୍ତା, ସେଇଟା ମୋର ସେଥିରେ କିଛି ନାହିଁ। ଆକୁ ନେଇକି କିଛି ଦିନ ଚଳିଲା ପରେ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ଦୋକାନକୁ ନୁହଁ, ଆପଣଙ୍କର ଦୋକାନର ବ୍ରାଣ୍ଡ ନେମ୍କୁ ଆଡ଼ଭର୍ଟାଇଜ୍ କରିବା ଦରକାର। ବହୁତ କମ୍ ଖର୍ଚ୍ଚରେ ଆପଣ ଦୁଇରୁ ଚାରିଟି ୟୁଟ୍ୟୁବର, ଲୋକାଲ ୟୁଟ୍ୟୁବର ହେଇଥିବା ଦରକାର। ଲୋକାଲ ୟୁଟ୍ୟୁବରଙ୍କୁ ଧରି ଆପଣଙ୍କ ଦୋକାନକୁ ନାଁ କରନ୍ତୁ। ସେଥିରେ ଗୋଟେ ଭିଡ଼ିଓ କରନ୍ତୁ, ଯେଉଁଟାକି franchise declaration। Franchise second, third way ହେଉଛି ଫ୍ରାଞ୍ଚାଇଜ୍। ଫ୍ରାଞ୍ଚାଇଜ୍ର ମୂଳ ତତ୍ତ୍ୱ କେମିତି କ'ଣ ହେବ, ଯଦି ଆପଣ ମୋତେ କଣ୍ଟାକ୍ଟ କରୁଛନ୍ତି ମୁଁ ବତେଇଦେବି। କିନ୍ତୁ ଫ୍ରାଞ୍ଚାଇଜ୍ ଦେଲେ ଗୋଟିଏ ରୁଲ୍, ଆପଣଙ୍କର ସପ୍, ଆପଣଙ୍କର ଦୋକାନ, ପ୍ରଡ଼କ୍ଟ ମୋର। ସେଠି ଆପଣଙ୍କ ଦୋକାନରେ ଯାହା ବି ବିକୁଛନ୍ତି, ଆପଣ ତାକୁ ପ୍ରୋଭାଇଡ଼ କରିବେ। ସରି, ଫ୍ରାଞ୍ଚାଇଜ୍ ମିଳିଗଲା ପରେ ଅତି ଇଜିଲି ମିଳିଯିବ। ୱାନ୍ସ ବ୍ରାଣ୍ଡ ଉପରକୁ ଆସନ୍ତୁ, ଅତି ଇଜିଲି ଫ୍ରାଞ୍ଚାଇଜ୍ ମିଳିଯିବ। ଅତି କମ୍ ମୂଲ୍ୟରେ ଫ୍ରାଞ୍ଚାଇଜ୍ ଦିଅନ୍ତୁ। ଯେତିକି ଆପଣଙ୍କର ଷ୍ଟାର୍ଟିଂ କଷ୍ଟ, ତାଠାରୁ କିଛି ଆମାଉଣ୍ଟ ରଖିକି ଆପଣ ଫ୍ରାଞ୍ଚାଇଜ୍ ଦିଅନ୍ତୁ। ଅତି ଇଜିଲି ମିଳିଯିବ। ଆଡ଼ଭର୍ଟାଇଜିଂ କରିବା ଦରକାର। ମିଳିଗଲା ପରେ ଗୋଟିଏ ରୁଲ୍, ଆପଣଙ୍କର ଦୋକାନ, ଆପଣଙ୍କର ସପ୍, ଆପଣଙ୍କର ବିଜନେସ୍ କେମିତି କରିବେ ସେଇଟା ଆପଣଙ୍କ ଆଇଡ଼ିଆ। ମୋତେ କିନ୍ତୁ ସେଲ୍ ଦରକାର, ପ୍ରଡ଼କ୍ଟ ମୋର। ଆପଣ ଅର୍ଡ଼ର ଦେବେ, ପ୍ରଡ଼କ୍ଟ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଚା ପତି ଆପଣଙ୍କ ବ୍ରାଣ୍ଡରେ କରିକି ଦେଇପାରିବେ, ଆପଣଙ୍କର କ୍ଷୀର ବ୍ରାଣ୍ଡ କରିକି ଦେଇପାରିବେ। ଆପଣ ଷ୍ଟାର୍ଟିଂରୁ ଫ୍ରାଞ୍ଚାଇଜ୍ ବାଲାଙ୍କୁ ନିଜ ମିଲ୍କ ବ୍ରାଣ୍ଡର ଦେଇପାରିବେନି। ଏବେକା ମାର୍କେଟରେ ବହୁତ ଗୁଡ଼ିଏ ମିଲ୍କ କମ୍ପାନୀ ଅଛି, ତାଙ୍କଠୁ ନେଇକି ଆପଣ ପ୍ରୋଭାଇଡ଼ କରିପାରିବେ। ଯେତେବେଳେ ଆପଣଙ୍କର ବେସ୍ ବଢ଼ିଯାଉଛି, ଆପଣ ନିଜ ନାଁରେ ବା ନିଜ ପ୍ରଡ଼କ୍ଟର ଟି ପାଉଡ଼ର, ଚା ପତି ବ୍ରାଣ୍ଡ କରିକି ଆପଣଙ୍କର ଫ୍ରାଞ୍ଚାଇଜରେ ଲାଗିବ। ଆପଣଙ୍କର ମିଲ୍କ ଆପଣଙ୍କର ବ୍ରାଣ୍ଡରେ ପ୍ୟାକେଜିଂ ହେଇକି ଲାଗିବ। ତାପରେ ଚିନ୍ତା କରନ୍ତୁ, ଆପଣଙ୍କର ଛୋଟିଆ ଟି ଷ୍ଟଲ୍ଟି ଆପଣଙ୍କୁ କେଉଁ ଜାଗାକୁ, ଖାଲି ସେତିକି ନୁହେଁ, ଆପଣ ଯେଉଁ ସ୍ନାକ୍ସ ବିସ୍କେଟ୍ ବି ଆପଣଙ୍କ ଦୋକାନରେ ସେଲ୍ ହେଉଛି, ସେଇ ବିସ୍କେଟ୍କୁ ଆପଣ ଫ୍ରାଞ୍ଚାଇଜ୍ ଉଠେଇକି ଆପଣଙ୍କର ଡିଷ୍ଟ୍ରିବ୍ୟୁଟରକୁ ଆପଣ ସେଲ୍ କରିପାରିବେ। ତାହେଲେ ଚିନ୍ତା କରନ୍ତୁ, ଯଦି ଆପଣ ଏଇ ବିଜନେସ୍ରେ ବି ସମୟ ଦେଇକି ପରିଶ୍ରମ କରୁଛନ୍ତି, ତାହେଲେ ଆପଣଙ୍କର ଫ୍ୟୁଚର୍ କ'ଣ ଆଉ ଏଥିରେ ଆପଣ ନେମ୍ ଫେମ୍ ବ୍ରାଣ୍ଡ କରିପାରିବେ କି ନାହିଁ? ବା ଖାଲି ଏଇ ଜିନିଷଟାକୁ ନୁହଁ, ଆପଣଙ୍କର ମାଇଣ୍ଡରେ ଯଦି ଗ୍ରାଉଣ୍ଡ ଲେବୁଲରୁ କାମ କରିକି ଗୋଟେ ବଡ଼ ଲେବୁଲକୁ ଯିବାକୁ ଚାହୁଁଛନ୍ତି, ତ ଏଇ ଟାଇପ୍ର ପ୍ଲାନିଂ କରି ଆପଣଙ୍କ ବିଜନେସଟିକୁ ଗୋଟେ ନେମ୍ ଫେମ୍ ବ୍ରାଣ୍ଡରେ କ୍ରିଏଟ୍ କରିପାରିବେ। ଆଶା ରଖୁଛି ଦର୍ଶକ ବନ୍ଧୁ, ଏ ବିଜନେସ୍ ଆଇଡ଼ିଆଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣମାନେ ନିଶ୍ଚୟ ଗୋଟେ ଲେବୁଲରେ ଯାଇକି ପହଞ୍ଚି ପାରିବେ। ଯଦି କୌଣସି ପ୍ଲାନ୍ରେ ଜାଣିବା ପାଇଁ ବା ଆକୁ କ୍ରିଏଟିଭ୍ ମାଇଣ୍ଡରେ ଆଉ ଟିକେ ଥର ହେବା ପାଇଁ, ଏଇ ଜିନିଷଟାକୁ ଶିଖିବା ପାଇଁ ଆପଣ ମୋତେ ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ବା ମେସେଜ୍ କରନ୍ତୁ। ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସାହାଯ୍ୟ କରିବି। ଏତିକି କହିକି ମୋ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।